ଜୟ ଜଗନ୍ନାଥ friends, Union Bank of India ତା ତରଫରୁ ଆପଣମାନଙ୍କ ପାଇଁ 2025ରେ ଜବ୍ର ଭେକେନ୍ସି ବାହାରିକି ଆସିଯାଇଛି, ଯେଉଁଟାକି ଅଣ୍ଡର ଆପଣମାନଙ୍କର ପୋଷ୍ଟର ନେମ୍ ରହୁଛି ଆପେଣ୍ଟିସ୍ ପୋଷ୍ଟ ରହିବ, ଯେଉଁଟାକି SCT apprentice post ରହୁଛି। ସେଠି ଆପଣମାନଙ୍କ ପାଇଁ 19 ଫେବୃଆରୀରେ ଆପଣମାନଙ୍କର ନୋଟିଫିକେସନ୍ ଆସିଥିଲା। ଲାଷ୍ଟ ଡେଟ୍ ତା'ର ମାର୍ଚ୍ଚ 5 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ରହୁଛି ଆପ୍ଲାଏର, ମାନେ ମାର୍ଚ୍ଚ 5 ଯାଏଁ ଆପଣମାନଙ୍କ ପାଖରେ ଟାଇମ୍ ରହୁଛି ଆପ୍ଲାଏ ପାଇଁ। ସେଠି ତା'ର ଡିଟେଲ୍ସ ସବୁ ଆଜି ଆମେ ଏହି ଭିଡ଼ିଓରେ ଡିଟେଲ୍ସ ବାଇ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଜବ୍ ରିଲେଟେଡ଼୍ ଅଲ୍ କଣ୍ଟେଣ୍ଟ ଆମେ ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଆଣୁଛୁ, ଆପଣମାନେ ଆଗେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ବେଶୀ ଡେରି ନକରି ଆଗକୁ ବଢ଼ିବା। ପ୍ରଥମେ ଆମେ ଦେଖିବା ଆପଣମାନଙ୍କର ଭେକେନ୍ସି ଡିଟେଲ୍ସ। ଭେକେନ୍ସି ଡିଟେଲ୍ସରେ ଆପଣମାନଙ୍କର କ'ଣ ରହୁଛି ଦେଖନ୍ତୁ। ଏଠି ଆପଣମାନଙ୍କର ଯେଉଁ ସିଲେକ୍ସନ୍ ହେବ, ସେଠି ଆପଣମାନଙ୍କୁ କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କୁ ଭେକେନ୍ସିର ଡିଟେଲ୍ସ ଦିଆଯାଇଛି, ଯେଉଁଟାକି ଏଠି ସର୍ବପ୍ରଥମେ ଦେଖିଦିଅନ୍ତୁ, ଷ୍ଟେଟ୍ ରହୁଛି ଏବଂ କ୍ୟାଟାଗୋରୀ ୱାଇଜ୍ରେ ଆପଣମାନଙ୍କର UR category, SC category, ST category, OBC category ଏବଂ EWS category total ତା'ର ପୋଷ୍ଟ ରହୁଛି। ଏବଂ ଯେଉଁଟାକି HI, OC, VI, D, ID ଯେମିତି ରହୁଛି ଆପଣମାନଙ୍କର ଟୋଟାଲ୍ PWD ମାନଙ୍କର ସେଠି ପୋଷ୍ଟ ରହୁଛି। ଆମେ ଦେଖିବା ଓଡ଼ିଶାରେ ଆପଣମାନଙ୍କର କେଉଁ କେଉଁ କ୍ୟାଟାଗୋରୀ ପାଇଁ କେତୋଟି ଜବ୍ ରହୁଛି। ସର୍ବପ୍ରଥମେ ଆମେ ଦେଖିବା କ'ଣ ନା SC category, UR category। UR କ୍ୟାଟାଗୋରୀରେ ଆପଣମାନଙ୍କର ରହୁଛି ଓଡ଼ିଶାରେ ଯେଉଁଟାକି ଆପଣମାନଙ୍କର ରହୁଛି 23ଟି ପୋଷ୍ଟ, ମାନେ UR category ପାଇଁ। SC category ପାଇଁ ଆଠଟି ପୋଷ୍ଟ ଏବଂ ST category ପାଇଁ 11ଟି ପୋଷ୍ଟ ଏବଂ PWD category ପାଇଁ ଛଅଟି ପୋଷ୍ଟ। ଏବଂ ନେକ୍ସଟ ଆପଣମାନଙ୍କର ରହୁଛି EWS category ପାଇଁ ଆପଣମାନଙ୍କର ରହୁଛି କେତେ ନା ପାଞ୍ଚଟି ପୋଷ୍ଟ। ଟୋଟାଲ୍ ଆପଣମାନଙ୍କ ଓଡ଼ିଶାରେ ଆମ 53ଟି ପୋଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏବଂ ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍ ଏବଂ EWS category ପାଇଁ ତିନୋଟି ହିଁ ପୋଷ୍ଟ ଆପଣମାନଙ୍କୁ ଏଠି ରହୁଛି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଆପଣମାନଙ୍କର ଯେଉଁଟାକି ଆସିଛି ନୋଟିସଟି। ନେକ୍ସଟ ଆମେ ଦେଖିବା ଆପଣମାନଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆପଣମାନଙ୍କର କ'ଣ ରହୁଛି ଏଠି ଦେଖନ୍ତୁ। ସର୍ବପ୍ରଥମେ ମିନିମମ୍ ଆପଣମାନଙ୍କୁ 20 ବର୍ଷରୁ 28 ବର୍ଷ ଭିତରେ ଆପଣମାନଙ୍କର ଏଜ୍ ହେଇଥିବା ଦରକାର, ମାନେ 20ରୁ 28 ବର୍ଷ ଭିତରେ ଆପଣମାନଙ୍କର ଏଜ୍ ରହିଥିବା ଦରକାର ଦେଲେ ଆପଣମାନେ ସେଠି ଇଲିଜିବଲ୍ ହେଇପାରିବେ ଆପ୍ଲାଏ ପାଇଁ। ଯେଉଁଟାକି ଆପଣମାନଙ୍କର ଏଠି ଏଜ୍ ରିଲାକ୍ସେସନ୍ ଅପସନ୍ ମଧ୍ୟ ରହୁଛି, ଅଣ୍ଡର ଅଫ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣମାନଙ୍କ ରହୁଛି। ସେଇଟା କେଉଁମାନଙ୍କ ପାଇଁ? ଯେଉଁଟାକି ଆପଣମାନେ SC, ST, OBC ଏବଂ PWD category ପାଇଁ ଏଠି ଏଜ୍ ରିଲାକ୍ସେସନ୍ ଅପସନ୍ ଯେଉଁଟାକି ଆପଣମାନଙ୍କୁ ରହୁଛି। ସେଠି କ୍ୟାଟାଗୋରିଜ୍ ପାଇଁ ଏବଂ ଏଜ୍ ରିଲାକ୍ସେସନ୍ କେତେ ବର୍ଷର ରହୁଛି, ସେଟା ଆମେ ଦେଖିବା। ଦେଖନ୍ତୁ, ଆପଣମାନେ ଯେଉଁଟାକି ସିଡ୍ୟୁଲ୍ କାଷ୍ଟ, ଯେଉଁଟାକି ଜେନେରାଲ ପିଲାମାନଙ୍କ ପାଇଁ 5 ବର୍ଷ ଏବଂ ଅଦର କାଷ୍ଟମାନଙ୍କ ପାଇଁ ସେଠି ଆପଣମାନଙ୍କୁ 3 ବର୍ଷ। ଏବଂ ଆପଣମାନେ ଯଦି SC category, ST category ଏବଂ PWD category ଯାଉଛନ୍ତି, ସେଠି ଆପଣମାନଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ସେଠି ରିଲାକ୍ସେସନ୍ ଅପସନ୍ ଦେଖିବାକୁ ମିଳିଯାଉଛି। ନେକ୍ସଟ ଆମେ ଦେଖିବା ଆପଣମାନଙ୍କର କ'ଣ, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ମାନେ ଆପଣମାନଙ୍କର ୟା ପାଇଁ କ୍ୱାଲିଫାଇ ଅଛନ୍ତି ନା ନାହିଁ ଆପଣମାନେ କ୍ୱାଲିଫିକେସନ୍ ଆମେ ଦେଖିବା। କ୍ୱାଲିଫିକେସନ୍ ଆପଣମାନଙ୍କର ଦିଆଯାଇଛି ଯେଉଁଟାକି graduation for the recommended university institute, ମାନେ ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। କମ୍ପ୍ଲିଟ୍ କରି ଆପଣମାନେ ପାସ୍ ଆଉଟ୍ ଯଦି ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ରହୁଛି ଗ୍ରାଜୁଏସନ୍ରେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ଆପଣମାନେ କେଉଁ ୟୁନିଭର୍ସିଟିରେ କରନ୍ତୁ ୟା ଆପଣମାନେ କେଉଁ ଇନଷ୍ଟିଟ୍ୟୁଟ୍ରେ କରନ୍ତୁ, ଆପଣମାନେ ସେଠି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣମାନଙ୍କର ଜବ୍ ପ୍ରୋଫାଇଲ୍ସରେ ଆପଣମାନଙ୍କର କ'ଣ ରହୁଛି ନା ଏଠି ଆପଣମାନଙ୍କୁ ତିନିଟି ଟେଷ୍ଟ ଦେବା ପାଇଁ ପଡ଼ିବ, ଯେଉଁଟାକି ଡ୍ୟୁରିଂ ଟେଷ୍ଟ ଏବଂ ଆପଣମାନଙ୍କର ସିପ୍ଲିନ୍ ବେନିଫିଟ୍ ରହିବ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍। ଏଠି ଆପଣମାନଙ୍କର ଯେଉଁଟାକି ଡ୍ୟୁରିଂ ଅଫ୍ ଟେଷ୍ଟରେ ଆପଣମାନଙ୍କର ଯେଉଁ ଜବ୍ ଟ୍ରେନିଂଟା ରହିବ, ସେଠି ଆପଣମାନଙ୍କର ଟ୍ରେନିଂ ରାଉଣ୍ଡରେ ଯେଉଁଟାକି ଆପଣମାନଙ୍କୁ ସ୍କଲାରସିପ୍ ହିସାବରେ ଆପଣମାନଙ୍କୁ ଟଙ୍କା ଦିଆଯିବ, ଯେଉଁଟାକି ଆପଣମାନଙ୍କର କେତେ ଦିଆଯିବ ନା 15,000 ଆପଣମାନଙ୍କର ସେଠି ଷ୍ଟାର୍ଟିଂ ଦିଆଯିବ। ସେଠି ଷ୍ଟାର୍ଟିଂ ଦିଆହେଲା ପରେ ଆପଣମାନଙ୍କର ଟ୍ରେନିଂ ରାଉଣ୍ଡରେ ତାପରେ ଏଠି ଆପଣମାନଙ୍କୁ ଅନଲାଇନ୍ ଟେଷ୍ଟ ରହିବ, ଯେଉଁଟାକି ଅନଲାଇନ୍ ଟେଷ୍ଟ ରହିବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ରେ। ସେଠି ଦେଖନ୍ତୁ, 100 ମାର୍କରେ ଏଠି ଆପଣମାନଙ୍କୁ ଟେଷ୍ଟ ରହିବ, ଅଲ୍ ମାର୍କ ଟୋଟାଲ୍ ଆପଣମାନଙ୍କର 100 ମାର୍କ ରହିବ, ଯେଉଁଟାକି ଆପଣମାନଙ୍କର 60 ମିନିଟ୍ ପାଇଁ ଟାଇମ୍ ରହିବ, ଅନଲାଇନ୍ ଟେଷ୍ଟ ରହିବ। ଦେଖନ୍ତୁ, ସେଠି ଜେନେରାଲ ଫାଇନାନ୍ସିଆଲ ରହିବ, ଜେନେରାଲ ଇଂଲିଶ ଏବଂ ଆପଣମାନଙ୍କର କମ୍ପ୍ୟୁଟର ଯେଉଁଟାକି ରହିବ ନଲେଜ୍ ଆପଣମାନଙ୍କର, ସେଠି ସବୁ 25 25 ମାର୍କରେ ଚାରିଟି ଏକ୍ଜାମ୍ ହେବ। ସେଠି ଚାରିଟି ଏକ୍ଜାମ୍ରେ ଆପଣମାନେ 100 ମାର୍କ ଟୋଟାଲ୍ ରହିବ। ସେଠି ଆପଣମାନଙ୍କୁ ମାର୍କ ହିସାବରେ ଏବଂ ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍ ହିସାବରେ ଆପଣମାନଙ୍କୁ ସେଠି ସିଲେକ୍ସନ୍ କରାଯିବ। ନେକ୍ସଟ ଆମେ କ'ଣ ଦେଖିବା? ଆପଣମାନଙ୍କର ନଲେଜ୍ ଆଣ୍ଡ ଟେଷ୍ଟ ଲାଙ୍ଗୁଏଜ୍, ମାନେ ଲୋକାଲ୍ ଲାଙ୍ଗୁଏଜ୍ ଯେଉଁଟାକି, ସେଠି ଆପଣମାନଙ୍କର ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ରାଇଟିଂ, ସ୍ପିକିଂ ଇଂଲିଶ ଆପଣମାନଙ୍କର ଆସୁଥିବା ଦରକାର ଠିକ୍ସେ ଏବଂ ଆପଣମାନେ 10th pass ଏବଂ +2 ପ୍ଲସ୍ ଯଦି ପାସ୍ କରିଛନ୍ତି, ସେଠି ତା'ର ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ଆପଣମାନଙ୍କର ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ସବୁ ଆପଣମାନେ ଜାଣିଥିବା ଦରକାର, ଷ୍ଟେଟ୍ ଲାଙ୍ଗୁଏଜ୍ ଆପଣମାନେ ଶିଖିଥିବା ଦରକାର ଏବଂ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ଆପଣମାନଙ୍କର ରହିବ, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ରହିବ। ନେକ୍ସଟ ହେଉଛି ଆପଣମାନଙ୍କର ଯେଉଁଟାକି ୱେଦର ଟେଷ୍ଟ ରହିବ, what a test ଆପଣମାନଙ୍କର। ସେଠି ଆପଣମାନଙ୍କୁ ସକ୍ସେସଫୁଲି ଯଦି ଆପଣମାନେ ଟେଷ୍ଟ କରିଯାଉଛନ୍ତି, ସେଠି ଆପଣମାନଙ୍କୁ ବ୍ୟାଙ୍କରେ ସିଲେକ୍ସନ୍ କରାଯିବ। ନେକ୍ସଟ ଏବଂ ଲାଷ୍ଟରେ ଆମେ ଦେଖିବା କ'ଣ ନା ଆପଣମାନଙ୍କର ଏକ୍ଜାମିନେସନ୍ ଫି ଆପଣମାନଙ୍କୁ କେତେ ଲାଗିବ। ଦେଖନ୍ତୁ, ଏଠି କ୍ୟାଟାଗୋରାଇଜ୍ ବାଇ ଫି ଅଛି। ଆପଣମାନେ ଯଦି ଜେନେରାଲ କ୍ୟାଟାଗୋରୀ ଏବଂ OBC category ଯାଉଛନ୍ତି, ସେଠି ଆପଣମାନଙ୍କୁ ଲାଗିବ କେତେ ନା ₹800 ପ୍ଲସ୍ GST ଆପଣମାନଙ୍କୁ ଲାଗିବ। ଏବଂ ଆପଣମାନେ ଯଦି ଅଲ୍ ଫିମେଲ୍ ମାନଙ୍କୁ, ଅଲ୍ କ୍ୟାଟାଗୋରୀରେ ଫିମେଲ୍ ମାନଙ୍କୁ ₹600 ଏବଂ ପ୍ଲସ୍ GST ଲାଗିବ। ଏବଂ SC, ST ପିଲାମାନଙ୍କୁ କେତେ ଲାଗିବ ନା ₹600 ଏବଂ GST ଲାଗିବ। ଏବଂ ଆପଣମାନେ ଯଦି PWD କ୍ୟାଟାଗୋରୀରେ ଯାଉଛନ୍ତି, ସେଠି ଆପଣମାନଙ୍କୁ ₹400 ଏବଂ ପ୍ଲସ୍ GST ଲାଗିବ। ଏକ୍ଜାମିନେସନ୍ ଯେଉଁଟାକି ଫି ହିସାବରେ ଆପଣମାନଙ୍କୁ ଏଠି ନିଆଯିବ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆ କି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ।